ପୁଲୱାମା ହମଲା ପରେ 44 ଆତଙ୍କବାଦୀଙ୍କୁ ଗିରଫ କରିଥିବା ଦର୍ଶାଇଛି ପାକିସ୍ତାନ। ତେବେ ଏହା କେବଳ ଲୋକ ଦେଖାଣିଆ କି? ପ୍ରଶ୍ନ ଏଇଥିପାଇଁ ଯେ ଭାରତୀୟ ସୁରକ୍ଷା ସଂସ୍ଥାଗୁଡ଼ିକ ଏହି ଗିରଫଦାରୀକୁ ଗମ୍ଭୀରତାର ସହ ନେଇନାହାନ୍ତି। ପୁଲୱାମା ଆକ୍ରମଣ ପରେ ଚାରିଆଡ଼ୁ ଚାପ ଫଳରେ ନିଜ ଛବି ସୁଧାରିବାକୁ ପାକିସ୍ତାନ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।
ଭୟଭୀତ ଆତଙ୍କୀ ସ୍ଥାନର ନୂଆ ନାଟକ। ଲୋକ ଦେଖାଣିଆ ଅଜହର କୁନବାର ଗିରଫଦାରୀ। ଦୁନିଆକୁ ଭୁଆଁ ବୁଲାଇବାକୁ ନାପାକ ଯୋଜନା। ମସୁଦ ଅଜହରର ଭାଇ ମୁଫ୍ତି ଅବଦୁଲ ରଉଫ ଗିରଫ। ମସୁଦ ଅଜହରର ପୁଅ ହମାଦ ଅଜହର ବି ଗିରଫ। ବନ୍ଧା ହୋଇଛନ୍ତି ନିଷିଦ୍ଧ ସଂଗଠନ ସହ ସମ୍ପୃକ୍ତ 44 ଆତଙ୍କୀ। ଆଉ କେହି ନୁହଁ, ପାକିସ୍ତାନ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକଥା କୁହାଯାଇଛି। କିନ୍ତୁ ପାକିସ୍ତାନର ଏକଥାକୁ ଭରସା କରିପାରୁନି ଭାରତ।
कि जिन संस्थाओं पे कार्रवाई की है, जैसे हाफिज सईद की संस्थाओं पे पहले भी कार्रवाइयाँ की हैं, जब मामला गर्म रहता है कार्रवाई करता, बाद में भूल जाते हैं। आतंकवाद के खिलाफ जब तक वो निर्णायक कार्रवाई नहीं करता, जब तक उनके अड्डों को नेस्तनाबूद करने की दिशा में काम नहीं करता, जिस तरह से उसने तालिबान के खिलाफ कार्रवाई की ना, उस तरह की कार्रवाइयाँ करे वो।
ଚାରିଆଡୁ ଚାପ ଯୋଗୁଁ ଅସ୍ତବ୍ୟସ୍ତ ପାକିସ୍ତାନ। ଆତଙ୍କବାଦ ଓ ବର୍ବାଦ ମଧ୍ୟରୁ ଗୋଟିଏ ରାସ୍ତାକୁ ବାଛିବାକୁ ବାଧ୍ୟ ହୋଇଛି ପାକିସ୍ତାନ। କିନ୍ତୁ ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ତାର କାର୍ଯ୍ୟାନୁଷ୍ଠାନ ଉପରେ କାହାରିକୁ ଭରସା ନାହିଁ। କେବଳ ଅନ୍ତର୍ଜାତୀୟ ଚାପ ଏଡ଼ାଇବାକୁ ପଦକ୍ଷେପ ନେଉଥିବା କୁହାଯାଉଛି।
पुलवामा हमले के बाद में उसको ज़बरदस्त दबाव है हिंदुस्तान की तरफ से, ग्लोबल कम्युनिटी की तरफ से। वो डिप्लोमेटिकली कम्प्लीटली आइसोलेट हो चुका है। फिर यूरोपियन यूनियन, जिनका 37 देशों का गठबंधन है, फाइनेंशियल एक्शन टास्क फोर्स, उन्होंने भी चेतावनी दी है कि उसको ग्रे लिस्ट से ब्लैक लिस्ट में कर दिया जाएगा। इसके अलावा यूएन सिक्योरिटी काउंसिल के दबाव में उसके अपने जो मित्र हैं चाइना, यूएई और सऊदी अरेबिया, वो भी उसको कह रहे हैं कि इस समय रिस्ट्रेंट की आवश्यकता है।
ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଏବେ ବିଶ୍ୱରେ ଏକ ଘରକିଆ ହୋଇଯାଇଛି। ଜାତିସଂଘ ସୁରକ୍ଷା ପରିଷଦରେ ଖୁବ୍ ଶୀଘ୍ର ମସୁଦ ଅଜହରକୁ ବ୍ୟାନ୍ କରିବା ସମ୍ପର୍କିତ ପ୍ରସ୍ତାବ ପାରିତ ହୋଇପାରେ। ସେପଟେ financial action task force FATF ଆଡୁ ମଧ୍ୟ ଆର୍ଥିକ ପ୍ରତିବନ୍ଧକର ବିପଦ ରହିଛି। କେବଳ ଏତିକି ନୁହେଁ, ଭାରତ ଛଡ଼ା ଅନ୍ୟ ପଡ଼ୋଶୀ ଦେଶ ମଧ୍ୟ ପାକିସ୍ତାନର ଆଭିମୁଖ୍ୟ ନେଇ ଅସନ୍ତୁଷ୍ଟ।
पाकिस्तान की जो सीमा है, सरहदें हैं, वो अफगानिस्तान, ईरान और भारत से मिलती हैं। तीनों उसके पड़ोसी देश उसके ख़िलाफ़ हैं इस वक्त, और इंटरनेशनल कम्युनिटी में यानी बैनुल अक़वामी लेवल पे देखा जाए तो बहुत अलग थलग हो गया है। तो।
ପୂର୍ବରୁ ମଧ୍ୟ ଲସ୍କର ମୁଖିଆ ହଫିଜ ସଇଦ ଓ ଜୈଶ ମୁଖିଆ ମସୁଦ ଅଜହରକୁ ଗୃହବନ୍ଦୀ କରାଯାଇଥିଲା, କିନ୍ତୁ ପରେ ପ୍ରମାଣ ଅଭାବ ଦର୍ଶାଇ ତାଙ୍କୁ ଛାଡ଼ି ଦିଆଯାଇଥିଲା। 2017ରେ ସଇଦକୁ ନଜରବନ୍ଦୀ କରି ରଖାଯାଇଥିଲା, କିନ୍ତୁ ବର୍ଷ ଶେଷ ହେବା ପୂର୍ବରୁ ସେ ମୁକ୍ତ ହେବାରେ ସକ୍ଷମ ହୋଇଥିଲା। କେବଳ ଏତିକି ନୁହେଁ, ପାକିସ୍ତାନ ସାଧାରଣ ନିର୍ବାଚନ ବେଳେ ସଇଦକୁ ରାଜନୈତିକ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ ବି କରାଯାଇଥିଲା। ତେଣୁ ଭାରତ ଏବେ ଦେଖାଣିଆ ନୁହେଁ, ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜିଦ୍ରେ ଅଡ଼ି ବସିଛି। Bureau report, News 18 Odia.